ସମୟ ହେଇଛି ମେଗା ଅଡିସନକୁ ଆଗକୁ ବଢ଼ାଇ ନେବା ଆଉ ଦେଖିବା ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି। ୱେଲ୍, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ସତ୍ୟରଞ୍ଜନ ଓଝା।
ନମସ୍କାର ସାର୍, ନମସ୍କାର, ନମସ୍କାର ସାର୍।
କେମିତି ଅଛ?
ଭଲ ଅଛି।
କ'ଣ ପଢୁଛ?
8।
ଏଇଟ୍ ଷ୍ଟାଣ୍ଡାର୍ଡରେ ପଢ଼ିଲଣି, ଏତେ ପାଠ ପଢ଼ିଦେଲଣି, ଗୀତ କେତେ ଶିଖିଲଣି?
ଗୀତ 20ଟା ଖଣ୍ଡେ।
କେବେଠୁ ଶିଖିଲଣି?
9 ମାସ।
ତମ ସ୍କୁଲରେ ପଢ଼ିଲା ବେଳେ ତମ କେଉଁ ସବଜେକ୍ଟ ଭଲ ହୁଏ?
ଆମର ବେଶୀ ଓଡ଼ିଆ ଭଲ ହୁଏ।
ତ ଏବେ ବି ସ୍କୁଲରେ ହିଁ ପଢୁଛନ୍ତି, ପଢିଲା ବେଳେ ମାନେଟା କ'ଣ?
ସରି, ନା, ମୁଁ ଏଇ ତ କେଉଁ ସବଜେକ୍ଟ ଭଲ ହୁଏ?
ଓଡ଼ିଆ।
ଓଡ଼ିଆ ଯଦି ଭଲ ହୁଏ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଲିଲ ଚାଟ ସିଏ, ସେ କିଏ ଲେଖିଥିଲେ ସେ? ଆଚ୍ଛା, ସେ ଦୁଇ ଲାଇନ୍ ଗାଇଦେଲେ ଲେଖିବା ମନେ ଅଛି ନା?
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଣୀର ଚାଟ ସିଏ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଣୀର ଚାଟ ସିଏ।
ତାପରେ? ଚେହେରାଟି ତାର ଡଉଳ ଡାଉଳ,
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ।
ବାସ୍, ବଢ଼ିଆ। ଏବେ ନିଜ ଗୀତ ମନେ ଅଛି ନା ନାଇଁ ଦେଖିବା, କ'ଣ ପ୍ରାକ୍ଟିସ୍ କରିକି ଆସିଛ। Okay, all the best.
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧି, ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା।
Thank you, thank you.
ହସଲା ତମର ଲକ୍ଷେ ଟଙ୍କା ଆଉ। ଆଚ୍ଛା, ଏ ସବୁ ଘଟଣା ଭିତରେ ମତେ କୁହ, ସେ ଉପରେ କିଏ ଥିଲା? ଏଥର ଫଗୁଣେ ବାଜିବ ମାନେ ସେ ଉପରେ କାହାକୁ ତମେ ବଜଉଥିଲ ମତେ କୁହ, ଗୋଟେ ଥିଲା କି ଉପରେ?
ନା, ମୁଁ ବୋଧେ ଏହା କହିବି।
କ'ଣ?
ପ୍ରଜ୍ଞା, ଅର୍ପିତା ଦୁଇ ଜଣ ଯାକ ବସିଛନ୍ତି, ସେ କାହାକୁ ଅନେଇ ଗାଇବ, କାଳେ କିଏ ମନ ଦୁଃଖ କରିବେ, ତ ସେ ତ ଉପରକୁ ଅନେଇ ଦେଲା।
ବାସ୍, କ'ଣ ତମେ ଖୋଜିଛ ସଲ୍ୟୁସନ ମ? ସିଏ ବି ଖୁସି, ଆମେ ବି ଖୁସି, ଦର୍ଶକ ବି ଖୁସି। କିନ୍ତୁ ଏବେ ଦେଖିବା ତମ ଗୀତରେ ଆମ ଜଜେସ୍ କେତେ ଖୁସି। So over to you ଜଜେସ୍।
ଯାହା ଗାଇଲ କଥା ତ ପରେ କହିବି, ବଟ୍ ତମ ଅଭିନୟ ବଢ଼ିଆ। ଏଥର ଫଗୁଣେ ବଜେଇବି ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଯୋଉ ରଜାର ଯୋଉ ଅନ୍ଦାଜରେ କଲ, ନିଶଟାକୁ ମୂଲ୍ୟ ରାଣୀ କଥା କହିଲ, ଭାରି ବଢ଼ିଆ ଲାଗୁଥିଲା।
ଆଜ୍ଞା ସାର୍।
ହଁ, ଆଉ ଏଭଳି ହେବା ଦରକାର, କାରଣ ତମେ ଗୀତ ଗାଇଲା ବେଳେ ଆମେ ଯେମିତି ତମକୁ ତମର ଅଭିନୟଟା ମୋତେ ଦେଖିବା ଦରକାର।
ଆଜ୍ଞା ସାର୍।
କାରଣ ଗୀତ ସହିତ ଯଦି ଅଭିନୟ ମିଶିଗଲା, ତାହେଲେ ପରଫର୍ମର ତାକୁ କୁହାଯିବ। ତମେ ଗୋଟେ ଭଲ ପରଫର୍ମର ତମେ ଭବିଷ୍ୟତ ହେଇପାରିବ। କିନ୍ତୁ ବାପା, ଏ ଅଭିନୟ ସହିତ ଗୀତଟା ବି ଟିକେ ଜଗିବାକୁ ପଡ଼ିବ। ଖାଲି ତ ଅଭିନୟ କଲେ ହେବନି ନା। ତେଣୁ ଗୀତଟା ଠିକ୍ ଥିଲେ ତା ସହ ଅଭିନୟଟା ଯଦି ଜମିଗଲା ନା, ତା ଚାର ଚାନ୍ଦ ଲାଗିଯିବ। ତେଣୁ ଯୋଉ ତମ ଗୀତ ଟିକେ କମି କମି ଥିଲା, କାରଣ ତମେ 9 ମାସ ହେଲା ଶିଖିଛ, ତା ମାତ୍ର 20ଟା ଗୀତ ବି ଶିଖିଛ, ତେଣୁ ସେଇଥିପାଇଁ ବୋଧ ହୁଏ ଟିକେ ଗୀତରେ କମି ରହିଲା, କିନ୍ତୁ ଅଭିନୟଟା ଜବରଦସ୍ତ ଝାକାସ। ତେଣୁ ବଢ଼ିଆ, ଆହୁରି ଏଇ ଗୀତ ଗୋଟେ ଜଗିଦେଲେ ଭବିଷ୍ୟତ ଗୋଟେ ବଢ଼ିଆ ସିଙ୍ଗର ହେଇପାରିବ।
ଆଜ୍ଞା ସାର୍।
ଭଲ ପରଫର୍ମାନ୍ସ ହେଇପାରିବ। ତେଣୁ ଆଜି ପାଇଁ ଟିକେ ମନ ଦୁଃଖ କରିବନି ଏବଂ ଆଉ ନିଜ ଗୀତକୁ ଆଉ ଟିକେ ଭଲ ପାଇବ। ଧନ୍ୟବାଦ।
Thank you. ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ସହିତ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି ଆୟୁଷ୍ମାନ ମିଶ୍ର।
କେଉଁଥିରେ ପଢୁଛ?
Ninth class.
କେଉଁଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ କ'ଣ ପାଇଁ ପ୍ରସିଦ୍ଧ?
ବିଖ୍ୟାତ ବରା।
ନାଇଁ, ସେ ବିଶ୍ୱବିଖ୍ୟାତ ତ, ସେଇଥିଲାଗି ତା ନାଁ ବିଖ୍ୟାତ ବରା ଆଉ କ'ଣ।
ଆଚ୍ଛା, ପାଠକୁ ବେଶ ସମୟ ଦେଉଛ ତ?
ଆଜ୍ଞା।
କ୍ଲାସ୍ରେ ତମକୁ ରୋଲ୍ ନମ୍ବର କେତେ?
4 3।
ଗୀତ ସହିତ ପାଠକୁ ଠିକ୍ ସମୟ ଦେଉଥିବ। ଯିବା, ଆଗେ ଗୀତ ଶୁଣିଦେବା, ତାପରେ ଆଲୋଚନା କରିବା।
ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର। ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା।
ଓକେ। ଓକେ। ଓକେ।
ତମ ଗୀତ କେତେ ପସନ୍ଦ ଆସିଛି ସେମାନଙ୍କୁ। ସୋ ଜଜେସ୍।
ଆୟୁଷ୍ମାନଙ୍କ ଉପରେ କେତେ ଖୁସି ଅଛନ୍ତି?
ଆୟୁଷ୍ମାନ, ଫର୍ଷ୍ଟରେ ବୈଦ୍ୟ ସାର୍ ପଚାରିଲେ ତମକୁ ପାଠକୁ ବେଶୀ ଧ୍ୟାନ ଦଉଛ ନା ନାହିଁ ବୋଲି, ତମେ ହଁ କହିଲ।
ଆଜ୍ଞା।
ମେ ବି ପାଠ ଉପରେ ବେଶୀ ଫୋକସ୍ ରହିଯାଇଛି, ଟିକେ ପାଠ ଆଡ଼ିକି କମିଯାଇଛି, ମ୍ୟୁଜିକ୍ ଆଡ଼ିକି କମିଯାଇଛି। କେବେଠୁ ଗୀତ ଶିଖୁଛ?
ବର୍ଷେ।
ବର୍ଷେ ହେଇଛି ଜମା। କେଉଁ କ୍ଲାସ୍ରେ ପଢ଼ୁଛ ଏବେ?
ନାଇନ୍ଥ।
Ninth standard. ନିହାତି ପାଠ ପ୍ରେସରରେ ଟିକେ ଇଗ୍ନୋର ହେଇଯାଉଛି ମ୍ୟୁଜିକ୍ ନା? ବହୁତ ଶିଖିବା ବାକି ଅଛି। ଯଦି ଆଗକୁ ମ୍ୟୁଜିକ୍କୁ ନେଇକି କିଛି କରିବା ପାଇଁ ଇଚ୍ଛା ଅଛି, ତାହେଲେ ଶିଖିବାକୁ ପଡ଼ିବ ଆଉ ଭଲରେ ଶିଖିବାକୁ ପଡ଼ିବ।
ଆଜ୍ଞା, ଶିଖିବି।
ଏମିତି ତ ତମେ 24 ଆୱାର୍ସ ତ କେବେ ବି ପାଠ ପଢ଼ୁନଥିବ, ରାଇଟ୍? ସେ ଭିତରୁ ଘଣ୍ଟେ 2 ଘଣ୍ଟା ତ ଆରାମସେ ବାହାରି ପାରିବ ମାଇଣ୍ଡ ଫ୍ରେଶ୍ କରିବା ପାଇଁ।
Yes.
Because ମ୍ୟୁଜିକ୍ଟା ଇଟସେଲ୍ଫ ଜୋକ୍, ଖାଲି ମ୍ୟୁଜିକ୍ ତ ନୁହେଁ, ଯେକୌଣସି କଳା ହଉ, ସେଇଟା ଇଟସେଲ୍ଫ ଗୋଟେ ଆଉ ଗୋଟେ ବିଦ୍ୟା, ରାଇଟ୍? ତ ତାକୁ ବି ଟିକେ ଟାଇମ୍ ଦିଅ ବୋଲି ମୁଁ ରିକ୍ୱେଷ୍ଟ କରିବି, because ବହୁତ ସୁନ୍ଦର ଗଳାଟିଏ ତମର, ଆଉ ଗଳା ଖୋଲୁଛି ବି ଧୀରେ ଧୀରେ। ଏବେ ଯଦି ବେଶୀ ରିଆଜ କରିବ, ଏବେ ଯଦି ଟିକେ ଫୋକସ୍ ଦେବ ମ୍ୟୁଜିକ୍ ଆଡ଼ିକି, ତାହେଲେ ବହୁତ ଭଲ ହେଇପାରିବ ଆଗକୁ। ଓକେ, ଆଶା କରୁଛି ନିହାତି ଆଗକୁ ଭଲରେ ମ୍ୟୁଜିକ୍କୁ ଶିଖିବ। ହଁ, all the best.
Thank you ma'am.
Thank you. ଦର୍ଶକ ବନ୍ଧୁ, ଆଶା କରୁଛୁ କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆମ ସମସ୍ତଙ୍କର ବହୁତ ପ୍ରଚେଷ୍ଟା ରହିଛି କି ଆପଣମାନଙ୍କ ପାଖରେ ମନୋରଞ୍ଜନର ଖୋରାକ ଆମେ ସବୁଦିନ ପାଇଁ ଆଣିଦେବୁ। ଆଉ ଏବେ ସମୟ ହେଇଛି ଆମେ ଆଉ ଟିକେ ଆଗକୁ ବଢ଼ିବା, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରୁ ଡାକିବା, ଆଉ ସେ ହେଉଛନ୍ତି ମଧୁଗୁଞ୍ଜନ ପାତ୍ର।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ମଧୁଗୁଞ୍ଜନ।
ଆଜ୍ଞା ମ୍ୟାମ୍।
ତମ ନାଁଟା କିଏ ଦେଇଛନ୍ତି?
ମମି ଆଉ ଆଣ୍ଟି।
ଆଚ୍ଛା, ତମେ ଆଜି କ'ଣ ଗାଇବ?
ଦେଖିବ ଦେଖିବ।
All the best.
ଦେଖିବ ଦେଖିବ, ହଁ ଦେଖିବ ଦେଖିବ, ମୋ ଠିକଣାରେ ଚିଠି ଆସିବ ତା ଦିନେ, ତମେ ଦେଖିବ ଦେଖିବ, ମତେ ଭଲ ପାଏ ବୋଲି ଚିଠିରେ ତା ଦିନେ ସିଏ ଲେଖିବ ଲେଖିବ, ତମେ ଦେଖିବ ଦେଖିବ।
ଓକେ.
ମଧୁଗୁଞ୍ଜନ।
ଆଜ୍ଞା ମ୍ୟାମ୍।
ବଢ଼ିଆ ସଜ ହେଇଛ।
Thank you.
କିଏ ସଜ କରିଦେଇଛି?
ମମି।
ଆଚ୍ଛା, ତମ ଡ୍ରେସଟା କିଏ ଚୁଜ୍ କରିଛନ୍ତି?
ମମି ଆଉ ପାପା।
ମମି ଆଉ ପାପା?
ଆଜ୍ଞା।
ଆଚ୍ଛା, ଆଜି ସାଙ୍ଗରେ କିଏ ଆସିଛନ୍ତି?
ମମି ଆଉ ପାପା।
ମମି ଆଉ ପାପା। ଆଚ୍ଛା, ମାଡ଼ କିଏ ମାରନ୍ତି ପାଠ ନ କଲେ?
କେହି ମାରନ୍ତି।
କେହି ମାରନ୍ତି? ଗେଲି ଝିଅଟା ତାମାନେ ନା। ୱେଲ୍, ଦେଖିବା ତମ ପରଫର୍ମାନ୍ସ ଜଜେସକୁ କେମିତି ଲାଗିଛି। ଓଭର ଟୁ you ଜଜେସ୍।
ମଧୁ।
ଆଜ୍ଞା।
ଟୁଇଁଟେ ହେଇଛ ତମେ, ତମ ଗଳାଟେ ବି ଏତେ ଛୋଟିଆଟେ ହେଇଛି, ବହୁତ କ୍ୟୁଟଲି ଗାଇଦେଲା, ବହୁତ ସୁନ୍ଦର ଲାଗିଲା।
Thank you ma'am.
କିନ୍ତୁ ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ପ୍ରାକ୍ଟିସ୍ କରିବ, ଆଉ ଟିକେ ବୟସ ହେଇଗଲା ପରେ ଆହୁରି ପ୍ରାକ୍ଟିସ୍ କରିବ, ଆଉ ଟିକେ ଖୋଲା ଗାଇବ।
ଆଜ୍ଞା।
ଆଉ ଟିକେ ବଡ଼ ପାଟିରେ ଗାଇବ, ମୁହଁ ଖୋଲିକି, ପାଟି ଖୋଲିକି। ହଁ, ତମେ ଶିଖୁଛ ନା ଗୀତ?
ଆଜ୍ଞା।
କେବେଠୁ ଶିଖିଲଣି?
ବର୍ଷେ।
ଓକେ, ଆହୁରି ଶିଖିବ ଆଗକୁ।
ଆଜ୍ଞା।
ପୁଣି ଦେଖା ହବା, ପୁଣି ଏମିତି କ୍ୟୁଟଲି ହସି ହସି ଗାଇଦେବ ଆମ ପାଇଁ।
ଆଜ୍ଞା।
ଗାଇବଟି ଆମ ପାଇଁ। ବେଟର ଲକ୍ ନେକ୍ସଟ ଟାଇମ୍। ଆଉ ଟିକେ ବଡ଼ ହେଇଯାଇଥିବ ସେତେବେଳକୁ ନା, ଆସିଲେ ବଢ଼ିଆ ସେ ଗାଇବ, ବହୁତ ସୁନ୍ଦର ସେ ଗାଇବ।
ଆଜ୍ଞା।
ଦେଖା ହବ। Thank you so much.
Thank you.
Thank you.
Chalo, next time.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।